ଇଣ୍ଡିଗୋର ସଙ୍କଟ ଲଗାତାର ପଞ୍ଚମ ଦିନ ପାଇଁ ଜାରି ରହିଛି। ଶନିବାର କମ୍ପାନୀ ଅନେକ ପ୍ରମୁଖ ବିମାନ ବନ୍ଦରରୁ ପ୍ରାୟ 400 ବିମାନ ଉଡ଼ାଣ ବାତିଲ କରିଛି। ଏହା ଯୋଗୁଁ ହଜାର ହଜାର ଯାତ୍ରୀ ଏବେ ଫସି ରହିଛନ୍ତି, କିନ୍ତୁ ଆଶା କରାଯାଉଛି ଯେ ପରିସ୍ଥିତି ସୁଧୁରିବ। ନଭେମ୍ବର 1 ତାରିଖରେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ କାର୍ଯ୍ୟକାରୀ ହୋଇଥିଲା, ଯାହାଫଳରେ ଇଣ୍ଡିଗୋ ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ଘୋର ଅଭାବରେ ସମ୍ମୁଖୀନ ହୋଇଥିଲା। ନୂତନ ନିୟମ ଅନୁସାରେ ପାଇଲଟମାନଙ୍କ ପାଇଁ ବାଧ୍ୟତାମୂଳକ ବିଶ୍ରାମ ଏବଂ ଛୁଟି ବାଧ୍ୟତାମୂଳକ ଥିଲା। ତେଣୁ ପ୍ରଥମେ ଉଡ଼ାଣ ବିଳମ୍ବ ହୋଇଥିଲା ଏବଂ ପରେ ବାତିଲ କରାଯାଇଥିଲା। ତେବେ ଏଫ୍ଡିଟିଏଲ୍ ନିୟମ ବିମାନ ସେବାକୁ ଗୁରୁତର ଭାବେ ପ୍ରଭାବିତ କରିଥିଲା। ପ୍ରତିଦିନ 500ରୁ 1000 ବିମାନ ବାତିଲ ହେଉଥିଲା। ଏ ବିଶୃଙ୍ଖଳା ସରକାରଙ୍କ ଉପରେ ପ୍ରବଳ ଚାପ ପକାଇଥିଲା। ଶେଷରେ ସରକାର ନୂତନ ନିୟମଗୁଡ଼ିକୁ ପ୍ରତ୍ୟାହାର କରି ନେଇଛନ୍ତି। ପରିସ୍ଥିତି ସ୍ୱାଭାବିକ ହେବା ପରେ ସେଗୁଡ଼ିକ ପୁନର୍ବିଚାର କରାଯିବ। ବିଶେଷଜ୍ଞମାନେ କହିଛନ୍ତି ଯେ ନିୟମଗୁଡ଼ିକୁ ସ୍ଥଗିତ ରଖିବାର ନିଷ୍ପତ୍ତି ବୁଦ୍ଧିମାନର କାର୍ଯ୍ୟ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ଏବଂ କମ୍ପାନୀକୁ ନୂତନ ନିଯୁକ୍ତି ତଥା ବିମାନ ଯାତ୍ରୀ ସୂଚୀବଦ୍ଧ କରିବା ପାଇଁ କିଛି ସମୟ ଦେବ। ତଥାପି ଏହାର ପ୍ରକୃତ ପ୍ରଭାବ ଆଗାମୀ 2 ଦିନ ମଧ୍ୟରେ ହିଁ ଦେଖାଯିବ। ଇଣ୍ଡିଗୋ କ'ଣ ଜାଣିଶୁଣି ଏହା କରିଛି ବୋଲି ପ୍ରଶ୍ନ ଆସୁଛି। ଇଣ୍ଡିଗୋର ସଙ୍କଟ ଆରମ୍ଭ ହେବା ପରଠାରୁ ବିଶେଷ କରି ସୋସିଆଲ ମିଡିଆରେ ଏପରି କଳ୍ପନା ଜଳ୍ପନା ଚାଲିଛି ଯେ ଇଣ୍ଡିଗୋ ଜାଣିଶୁଣି ଡିଜିସିଏ ନିୟମାବଳୀରୁ ଛାଡ଼ ପାଇବା ପାଇଁ ଏ ବିଶୃଙ୍ଖଳା ସୃଷ୍ଟି କରିଛି। ତେବେ ଇଣ୍ଡିଗୋ ବିରୁଦ୍ଧରେ ଅଭିଯୋଗକୁ ସମର୍ଥନ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ନାହିଁ, କାରଣ ବିଶୃଙ୍ଖଳା ଯୋଗୁଁ କମ୍ପାନୀକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ଯାତ୍ରୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିଛି ଏବଂ ସେମାନଙ୍କ ପାଇଁ ଅତିରିକ୍ତ ବ୍ୟବସ୍ଥା କରିବାକୁ ପଡ଼ିଛି, ଯାହାଫଳରେ ଇଣ୍ଡିଗୋ ବିରୁଦ୍ଧରେ ଅଭିଯୋଗ ମିଥ୍ୟା ଏବଂ ଅର୍ଥହୀନ ମନେ ହେଉଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।